ତ ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ତୁମମାନେ ଥମ୍ବନେଲରୁ ଦେଖି ଜାଣିସାରିଥିବ କି ଆମେ ଆଜି ହିଷ୍ଟ୍ରିର MCQ set ଲଗାଇବା। ତ ଯିଏ ବି ଚାକିରିକୁ ନେଇକି କି ଏକ୍ଜାମକୁ ନେଇକି ସିରିୟସ୍ ତ ସବୁ କୋଶ୍ଚିନ୍ର ଉତ୍ତର ଦେବାକୁ ଚେଷ୍ଟା କର। ତ ଚାଲ ଦେଖିବା ଟାଇମ୍ ୱେଷ୍ଟ ନ କରିକି ଫାର୍ଷ୍ଟ କୋଶ୍ଚିନ୍ରୁ। ତ କୋଶ୍ଚିନ୍ ନମ୍ବର 1 କ'ଣ କହୁଛି ନା, according to carbon 14 dating, the accepted period of Indus Valley Civilization is। ସେ ପଚାରିଲା, କାର୍ବନ 14 ପଦ୍ଧତି ଅନୁଯାୟୀ ସିନ୍ଧୁ ସଭ୍ୟତାର ସମୟକାଳ କେତେ? ସିନ୍ଧୁ ସଭ୍ୟତାର ସମୟକାଳ କେତେ? ଅପସନ୍ ଏ କ'ଣ ନା 2500 ବିସିରୁ 1700 ବିସି, ନା 1750 ବିସିରୁ 1000 ବିସି, ନା 2000 ବିସିରୁ 1500 ବିସି, ନା 2350 ବିସିରୁ 1750 ବିସି। ସେ କ'ଣ ପଚାରୁଛି ନା, according to carbon 14 dating, the accepted period of Indus Valley Civilization is କ'ଣ? ଉତ୍ତର କୁହ। 2500ରୁ 1700, ନା 1750, ନା 1750ରୁ 1000, ନା 2000ରୁ 1500, ନା 2350 ବିସିରୁ 1750। ତ କ'ଣ ହେବ ନା 2350 ବିସିରୁ 1750 ହେଲା। ଆନ୍ସର୍ ହେଉଛି ଡି। ଗୋଟେ ସେକେଣ୍ଡ, ଆନ୍ସର୍ ହେଉଛି ଅପସନ୍ ଡି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା which Indus, question 2 କ'ଣ ନା, which Indus site had a great bath and a great granary? ସେ ପଚାରିଲା ଗ୍ରେଟ୍ ବାଥ୍ ଆଉ ଗ୍ରେଟ୍ ଗ୍ରେନେରୀ କେଉଁ ସାଇଟ୍ରେ, ମାନେ କେଉଁ ଇଣ୍ଡସ୍ ସାଇଟ୍ରେ ମିଳିଥିଲା? ନା ସିନ୍ଧୁ ସଭ୍ୟତାର କେଉଁ ସ୍ଥାନରେ ବୃହତ ସ୍ନାନାଗାର ଆଉ ଶସ୍ୟାଗାର ମିଳିଥିଲା? ଅପସନ୍ ଦେଖ, ହରପ୍ପା ନା ମହେଞ୍ଜୋଦାରୋ, ହରପ୍ପା ନା ମହେଞ୍ଜୋଦାରୋ ନା ଲୋଥାଲ ନା କାଳିବଙ୍ଗାନ? କୁହ, ହରପ୍ପା ନା ମହେଞ୍ଜୋଦାରୋ ନା ଲୋଥାଲ ନା କାଳିବଙ୍ଗାନ? କ୍ୱେଶ୍ଚିନ୍ ନମ୍ବର 2। ଏଇଟା ତ ନୁହଁ, ହରପ୍ପାରେ ବାହାରି ନଥିଲା। ଲୋଥାଲରେ କ'ଣ ଥିଲା ନା ଚେସ୍ ବୋର୍ଡ଼ ମିଳିଥିଲା। କେଉଁଠି? ଲୋଥାଲରେ। କାଳିବଙ୍ଗାନ ନୁହଁ। ଏଠି କ'ଣ ମିଳିଥିଲା ନା ଏଇଟା ରାଜସ୍ଥାନରେ ଅଛି। କ'ଣ ମିଳିଥିଲା ନା ହଳ କରାଉଥିବା ଚାଷ ଜମି। ମହେଞ୍ଜୋଦାରୋ ହିଁ ଗ୍ରେଟ୍ ବାଥ୍ ମିଳିଥିଲା ବା ସ୍ନାନାଗାର ଆଉ ଶସ୍ୟଗାର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା, which was the only Indus site with an artificial brick dockyard? କୁହ, ମାନେ କୃତ୍ରିମ ବନ୍ଦର ଡକୟାର୍ଡଟା କେଉଁ ଇଣ୍ଡସ୍ ସାଇଟ୍ରେ ମିଳିଥିଲା ହେଲା? ନା କୃତ୍ରିମ ବନ୍ଦର ଥିବା ଏକମାତ୍ର ସିନ୍ଧୁ ସଭ୍ୟତା ସ୍ଥାନ କେଉଁଠି ଥିଲା? ଅପସନ୍ ଏ ନା ଲୋଥାଲ, ଅପସନ୍ ଏ ଲୋଥାଲ ନା ଧୋଲାଭିରା ନା କାଳିବଙ୍ଗା ନା ରୋପର। 3 ନମ୍ବର, ଲୋଥାଲ ନା ଧୋଲାଭିରା ନା କାଳିବଙ୍ଗା ନା ରୋପର? କୁହ। ଆର ସଠିକ୍ ଆନ୍ସର ହେଉଛି ଡକୟାର୍ଡ କେଉଁଠି ମିଳିଥିଲା ନା ଲୋଥାଲରେ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଡକୟାର୍ଡ କେଉଁଠି ନା ଲୋଥାଲରେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the following is the oldest Veda and contains the famous Gayatri Mantra? ସେ କ'ଣ ପଚାରିଲା? Which of the following is the oldest Veda? Oldest Veda କେଉଁଟା ଯେଉଁଥିରେ କି ଗାୟତ୍ରୀ ମନ୍ତ୍ର ଅଛି? କ'ଣ ସାମବେଦ ନା ୟଜୁର୍ବେଦ ନା ଅଥର୍ବବେଦ ନା ଋଗ୍ବେଦ? 4 ନମ୍ବର କ'ଣ ହେବ? ଓଲ୍ଡେଷ୍ଟ ବେଦା କେଉଁଟା? ଋଗ୍ବେଦ। କେଉଁଟା ନା ଋଗ୍ବେଦ ହେଲା। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଇନ୍ the Vedic period, ସେ ପଚାରିଲା, in the Vedic period the term କ'ଣ ନା ଅଘନ୍ୟା ରେଫର ଟୁ। ସେ ପଚାରିଲା ଯେଉଁ ବେଦିକ ପିରିୟଡ଼ରେ ହେଲା ଅଘନ୍ୟା ମାନେ ଅଘନ୍ୟା ବା ଅଘନ୍ୟା କାହାକୁ କୁହାଯାଉଥିଲା? ଅପସନ୍ ଏ ନା କିଙ୍ଗ ନା କାଓ ନା ଗୋଲ୍ଡ ନା ପ୍ରିଏଷ୍ଟ ହେଲା। ରାଜାଙ୍କୁ ନା ଗାଈ ନା ସୁନା ନା ପୁରୋହିତକୁ କ'ଣ କହୁଥିଲା? ଅଘନ୍ୟା କାହାକୁ କହୁଥିଲା? 5 ନମ୍ବର ସଠିକ୍ ଆନ୍ସର କ'ଣ ନା ଗାଈକୁ ଅଘନ୍ୟା କୁହାହେଉଥିଲା। ଅପସନ୍ ବି ହେଉଛି ସଠିକ୍ ଆନ୍ସର।
କାହାକୁ ମନେ ରଖ, ବେଦିକ ପିରିୟଡ଼ରେ ଅଗନ୍ୟା କାଉ, କାଉ ମାନେ ଗାଈକୁ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which ruler shift the capital from Rajgriha to Pataliputra? ସେ ପଚାରିଲା କେଉଁ ରାଜା ମାନେ କେଉଁ ରାଜା ନିଜର ଯେଉଁ କ୍ୟାପିଟାଲଟାକୁ କ'ଣ କଲେ ନା ରାଜଧାନୀକୁ ରାଜଗୃହରୁ କ'ଣ କଲେ, ପାଟଳିପୁତ୍ର କରିଥିଲେ, ସ୍ଥାନାନ୍ତରିତ କରିଥିଲେ। ଅପସନ୍ ଏ ନା ଅଜାତଶତ୍ରୁ ନା ବିମ୍ବିସାର ନା ଉଦୟନ ନା ଅଶୋକ। କିଏ? ଅଜାତଶତ୍ରୁ ନା ବିମ୍ବିସାର ନା ଉଦୟନ ନା ଅଶୋକ? 6 ନମ୍ବର କୁହ, ରାଜଗୃହରୁ ପାଟଳିପୁତ୍ର କିଏ କରିଥିଲେ ନା ଉଦୟନ କରିଥିଲେ। କିଏ? ଉଦୟନ। ନେକ୍ସଟ କ୍ୱେଶ୍ଚିନ୍ ନା Who was the 23rd Tirthankara of Jainism? ନା ଜୈନିଜମ୍ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ଋଷଭ ଦେବ ନା ପାର୍ଶ୍ୱନାଥ ନା ମହାବୀର ନା ଅଜିତନାଥ? କିଏ ଥିଲେ? 7 ନମ୍ବର 23ତମ କିଏ ଥିଲେ? ଋଷଭନାଥ ନୁହଁ ରେ, ସରି, ଋଷଭ ଦେବ ତ ନୁହଁ, ଇଏ ଫାଷ୍ଟ ଫାଉଣ୍ଡର ଥିଲେ। ମହାବୀର 24ତମ, ଇଏ ହେଉଛନ୍ତି 23rd ତୀର୍ଥଙ୍କର ହେଲା। କିଏ? ପାର୍ଶ୍ୱନାଥ ହେଲା। ତ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, Where did Gautam Buddha deliver his first sermon? ନା ଗୌତମ ବୁଦ୍ଧ ନିଜର ପ୍ରଥମ ଉପଦେଶ କେଉଁଠାରେ ଦେଇଥିଲେ? ଗୌତମ ବୁଦ୍ଧା ତାଙ୍କର ନିଜର ପ୍ରଥମ ମାନେ କ'ଣ ଉପଦେଶ ବା ସରମନ ବା ସେରମନ କେଉଁଠି ଦେଇଥିଲେ? ବୋଧ ଗୟା ନା ସାରନାଥ ନା କୁଶୀନଗର ନା ଲୁମ୍ବିନୀ? 8 ନମ୍ବର କେଉଁଟା? ବୋଧ ଗୟା ନା ସାରନାଥ ନା କୁଶୀନଗର ନା ଲୁମ୍ବିନୀ? ଏଇଟା ହେଉଛି ଅପସନ୍ ବି ହେଉଛି ସଠିକ୍ ଆନ୍ସର୍ ହେଲା। ଲୁମ୍ବିନୀ କେଉଁଠି? ସାରନାଥଠାରେ ନିଜର ଫାଷ୍ଟ ଉପଦେଶ ବା ପ୍ରଥମ ଉପଦେଶ କିଏ ଦେଇଥିଲେ? ଗୌତମ ବୁଦ୍ଧ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା the fourth Buddhist council was held during the reign of କ'ଣ ନା କାହା ସମୟ କାଳ ମଧ୍ୟରେ ବା କାହା ସମୟରେ ହେଲା ଚତୁର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ମାନେ ବୌଦ୍ଧ ସମ୍ମିଳନୀ କାହା ସମୟରେ ଅନୁଷ୍ଠିତ ହେଇଥିଲା? ଚତୁର୍ଥ, ଫୋର୍ଥ। ଅଶୋକ ନା କନିଷ୍କ ନା ଅଜାତଶତ୍ରୁ ନା କାଲାଶୋକ ବା କାଲାଶୋକ? କୁହ, କାହା ସମୟରେ ହେଇଥିଲା? ଅପସନ୍ ଏ ଅଶୋକ ନା ଅପସନ୍ ବି କନିଷ୍କ ନା ଅଜାତଶତ୍ରୁ ନା କଳାଶୋକ? କଳାଶୋକ କ'ଣ ହବ ନା ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, କନିଷ୍କ। କନିଷ୍କ ସମୟରେ ହିଁ ହେଇଥିଲା କ'ଣ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଲା। କାହା ସମୟରେ? କନିଷ୍କ ସମୟରେ। ଏଇଟା କେଉଁଠି ହେଇଥିଲା ନା କାଶ୍ମୀରଠାରେ ହେଇଥିଲା। କେଉଁଠି? ସେଠି ପଚାରେ କେଉଁଠି ହେଇଥିଲା ନା କାଶ୍ମୀର। ମନେ ରଖିଥା, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି? କନିଷ୍କ ସମୟରେ ହେଇଥିଲା। Who was the founder of Nanda dynasty? ସେ ପଚାରିଲା ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ, ମାନେ ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଏ ମହାପଦ୍ମନନ୍ଦ ନା ଅପସନ୍ ବି ଧନାନନ୍ଦ ନା ଚନ୍ଦ୍ରଗୁପ୍ତ ନା ବିମ୍ବସାର? କୁହ 10 ନମ୍ବର। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ମହାପଦ୍ମନନ୍ଦ ନା ଧନାନନ୍ଦ ନା ଚନ୍ଦ୍ରଗୁପ୍ତ ନା ବିମ୍ବସାର? ଏଟା ହେବ ମହାପଦ୍ମନନ୍ଦ ହେଲା। ଫାଉଣ୍ଡର କିଏ ଥିଲେ ନନ୍ଦ ଡାଇନେଷ୍ଟିର? ମହାପଦ୍ମନନ୍ଦ। ଅପସନ୍ ଏ ସଠିକ୍ ଆନ୍ସର। ଧନାନନ୍ଦ ହେଉଛନ୍ତି ଲାଷ୍ଟ, ମାନେ ଲାଷ୍ଟ କିଙ୍ଗ ଅଫ୍ the କାହାର? ନନ୍ଦ ଡାଇନେଷ୍ଟିର ଇଏ ଲାଷ୍ଟ ଥିଲେ ହେଲା। ତ ଅଲଗା ଆଉ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା in which year did Ashoka fight the Kalinga War? ସେ ପଚାରିଲା କେଉଁ ବର୍ଷରେ, ମାନେ କେବେ ବା କେଉଁ ବର୍ଷରେ ଅଶୋକ କ'ଣ ମାନେ କ'ଣ ଯୁଦ୍ଧ କରିଥିଲେ? କଳିଙ୍ଗ ୱାର। ସେ ପଚାରିଲା ଅଶୋକ କେଉଁ ବର୍ଷରେ କଳିଙ୍ଗ ଯୁଦ୍ଧ କରିଥିଲେ? କେଉଁ ୱାରଟା? କଳିଙ୍ଗ ୱାରଟା କରିଥିଲେ। 261 ବିସି ନା 326 ନା 273 ନା 232 ବିସି? 11 ନମ୍ବର କ'ଣ ହେବ ନା ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ନା 261 ବିସି। କ'ଣଟା ନା 261 ବିସିରେ କ'ଣ ହେଇଥିଲା? କଳିଙ୍ଗ ୱାର ହେଇଥିଲା ହେଲା। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ନା in which year did Ashoka fight the Kalinga War? ନା କେବେ ଅଶୋକ କେବେ କଳିଙ୍ଗ ଯୁଦ୍ଧ କରିଥିଲେ ନା 261 ବିସିରେ। Next question, who wrote the book Indica? Indica ବୁକ୍ଟା କିଏ ଲେଖିଥିଲେ? କୌଟଲ୍ୟ ନା ମେଗାସ୍ଥେନିସ୍ ନା ବିଶାଖା ଦତ୍ତ ନା ଜଷ୍ଟିନ୍? କ'ଣ ହେବ? 12 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? Who wrote the book Indica? Kautilya ନା ମେଗାସ୍ଥେନିସ୍ ନା ବିଶାଖା ଦତ୍ତ ନା ଜଷ୍ଟିନ୍? ଆଉ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମେଗାସ୍ଥେନିସ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who was known as, କ'ଣ କହୁଛନ୍ତି ନା ହୁ ୱାଜ୍ ନୋନ୍ ଆଜ୍ କ'ଣ? ଅମିତ୍ରଘାତ ହେଲା, ଅମିତ୍ରଘାତ ହେଲା, ସ୍ଲେୟାର ଅଫ୍ ଫୋଏସ୍। ସେ ପଚାରିଲା କାହାକୁ ଅମିତ୍ରଘାତ ବା ଶତ୍ରୁ ବିନାଶକାରୀ କୁହାଯାଉଥିଲା? କାହାକୁ କୁହାଯାଉଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ନା ବିନ୍ଦୁସାର ନା ଅଶୋକ ନା କନିଷ୍କଙ୍କୁ କୁହାଯାଉଥିଲା? ଭଲ କ୍ୱେଶ୍ଚିନ୍ ଏଇଟା। Who was known as the Amitraghata ବା ଶତ୍ରୁ ବିନାଶକାରୀ କୁହାଯାଉଥିଲା କାହାକୁ? ବିନ୍ଦୁସାରକୁ। କାହାକୁ ନା ବିନ୍ଦୁସାରକୁ ହେଲା ଶତ୍ରୁ ବିନାଶକାରୀ କୁହାଯାଉଥିଲା। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ତ 14 ନମ୍ବର କ୍ୱେଶ୍ଚିନ୍ ଦେଖ। The Sannidhata in Maurya administration was the, ସେ ପଚାରିଲା ମୌର୍ଯ୍ୟ ମାନେ ମୌର୍ଯ୍ୟ ସମୟ ଶାସନରେ ସନ୍ନିଧାତା କିଏ ଥିଲେ? ସନ୍ନିଧାତା କିଏ ନା ଚିଫ୍ ଟ୍ରେଜରୀ ଅଫିସର ମାନେ ତାପରେ ରେଭିନ୍ୟୁ କଲେକ୍ଟର ନା ଆର୍ମି ଚିଫ୍ ନା ସ୍ପାଏ? 14 ନମ୍ବର କ'ଣ ହେବ? ଚିଫ୍ ଟ୍ରେଜରୀ ଅଫିସରଙ୍କୁ କ'ଣ କୁହାଯାଉଥିଲା? ସନ୍ନିଧାତା କୁହାଯାଉଥିଲା। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଭୁଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଯଦି, who was the last Mauryan ruler? Maurya last ruler କିଏ ଥିଲେ? ଶେଷ ରାଜା କିଏ ଥିଲେ? 15 ନମ୍ବର ଦେଖ କ'ଣ? ଅପସନ୍ ଏ ବୃହଦରଥ ହେଲା ନା କୁନଳ ନା ଦଶରଥ ନା ମହେନ୍ଦ୍ର? କ'ଣ ହେବ କୁହ? 15 ନମ୍ବର, ବୃହଦରଥ, କୁନଳ ନା ଦଶରଥ ନା ମହେନ୍ଦ୍ର? କ'ଣ ହେବ ନା ବୃହଦରଥ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ମୌର୍ଯ୍ୟର ଲାଷ୍ଟ ରୁଲର କିଏ ଥିଲେ? ବୃହଦରଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who started the Shaka era ହେଲା ଇନ୍ 78 AD? ହେଲା, ସେଟା 78 ଖ୍ରୀଷ୍ଟାବ୍ଦରେ ଶକାବ୍ଦ କିଏ ଆରମ୍ଭ କରିଥିଲେ? ସାକାର ଶକାବ୍ଦ କିଏ ଆରମ୍ଭ କରିଥିଲେ? ରୁଦ୍ରଦମନ ନା କନିଷ୍କ ନା ବିକ୍ରମାଦିତ୍ୟ ନା କଡଫିସେସ୍? କିଏ? ରୁଦ୍ରଦମନ ନା କନିଷ୍କ ନା ବିକ୍ରମାଦିତ୍ୟ ନା କଡଫିସେସ୍? 16 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? କନିଷ୍କ। କ'ଣ ନା କନିଷ୍କ ହେଉଛନ୍ତି ଷ୍ଟାର୍ଟେଡ୍ କରିଥିଲେ ନା। ସେକେଣ୍ଡ ନମ୍ବର ଦେଖ। ଦ ଜୁନାଗଡ଼ ରକ୍ ଇନ୍ସକ୍ରିପସନ୍ ନା the Junagadh rock inscriptions is associated with, ସେ ପଚାରିଲା ତ ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ କ'ଣ ନା ରକ୍ ଇନସ୍କ୍ରିପସନ୍ କ'ଣ ନା ଜୁନାଗଡ଼ ଶିଳାଲେଖ is associated with ହେଲା ମାନେ ଜୁନାଗଡ଼ ଶିଳାଲେଖ କାହା ସହିତ ଜଡ଼ିତ? କାହା ସହିତ ଜଡ଼ିତ? ଅଶୋକଙ୍କ ସହିତ ନା ରୁଦ୍ରଦମନ ନା ଖାରବେଳ ନା ସମୁଦ୍ରଗୁପ୍ତ? କ'ଣ ହେବ? ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ କାହା ସହିତ ଜଡ଼ିତ? କ'ଣ ହେବ ନା ରୁଦ୍ରଦମନ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା ହୁ ଫାଉଣ୍ଡ ଦ କ'ଣ, who found the Satavahana dynasty? ସେ ପଚାରିଲା ସାତବାହନ ବଂଶର ପ୍ରତିଷ୍ଠାତା କିଏ? କିଏ ସାତବାହନ ଡାଇନେଷ୍ଟିକୁ କିଏ ପ୍ରତିଷ୍ଠାତା କିଏ ଥିଲେ ନା କିଏ ଫାଉଣ୍ଡର କିଏ ଥିଲେ? ନା ସିମୁକ ନା ସାତକର୍ଣ୍ଣୀ ନା ଗୌତମୀ ପୁତ୍ର ନା ପୁଲୁମାବି? କ'ଣ? ସିମୁକ ନା ସାତକର୍ଣ୍ଣୀ ନା ଗୌତମୀ ପୁତ୍ର ନା ପୁଲୁମାବି? 18 ନମ୍ବର କ'ଣ ହେବ ନା ଅପସନ୍ ଏ ସିମୁକ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା which Tamil epic is called, ସେ କ'ଣ ପଚାରିଲା ନା which Tamil epic is called the story of the anklet? ସେ କ'ଣ ପଚାରିଲା କେଉଁ ତାମିଲ ମହାକାବ୍ୟକୁ ପାଉଁଜିର କାହାଣୀ ବା the story of the anklet କୁହାଯାଏ? ଅପସନ୍ ଦେଖ ନା ମଣିମେକଲାଇ ନା ଅପସନ୍ ବି ଶିଲ୍ପାଦିକାରମ ନା ଅପସନ୍ ସି ତୋଲକାପିୟମ ନା ଅପସନ୍ ଡି ତିରୁକୁରାଲ। କ'ଣ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କ'ଣ ହେବ ନା ଶିଲ୍ପାଦିକାରମ, ଅପସନ୍ ବି। କିଏ ଲେଖିଥିଲେ ପାଉଁଜିର କାହାଣୀ? ମନେ ରଖିଥା। 20 ନମ୍ବର କ୍ୱେଶ୍ଚିନ୍ ଦେଖ ନା ତୋଲକାପିୟମ ନା, Tolkappiyam is a book related to। ସେ ପଚାରିଲା ତୋଲକାପିୟମ ପୁସ୍ତକଟି କାହା ସହିତ ଜଡ଼ିତ? ତାମିଲ ଗ୍ରାମାର ନା ମେଡ଼ିସିନ ନା ମ୍ୟୁଜିକ୍ ନା ପଲିଟିକ୍ସ? 20 ନମ୍ବର କ'ଣ ହେବ? ତାମିଲ ଗ୍ରାମାର ହେଲା। The emblem of the Chola kingdom was। ସେ ପଚାରିଲା ଚୋଳ ରାଜବଂଶର ଚିହ୍ନ କ'ଣ ଥିଲା? ଏମ୍ବ୍ଲେମ୍ କ'ଣ ଥିଲା ଚୋଳର? ଧନୁ ନା ମାଛ ନା ବାଘ ନା ସିଂହ? ଧନୁ ନା ମାଛ ନା ବାଘ ନା ସିଂହ? ମନେ ରଖିଥା, ଚୋଳ କିଙ୍ଗଡମ୍ର ଏମ୍ବ୍ଲେମ୍ ଥିଲା ଟାଇଗର। ହେଲା, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲ? ତାପରେ ଦେଖ, ସେ ପଚାରିଲା the Hathigumpha inscriptions is found in। ସେ ପଚାରିଲା ହାତୀ ଗୁମ୍ଫା ଶିଳାଲେଖ କେଉଁଠାରେ ଅଛି? 22 ନମ୍ବର କ୍ୱେଶ୍ଚିନ୍। ସେ ପଚାରିଲା ହାତୀ ଗୁମ୍ଫା କେଉଁଠି ଅଛି? କେଉଁଠି କୁହ? ଅପସନ୍ ଏ ହେଉଛି ମହାରାଷ୍ଟ୍ର ନା ଓଡ଼ିଶା ନା ବିହାର ନା ମଧ୍ୟପ୍ରଦେଶ? କେଉଁଠି ଅଛି ହାତୀ ଗୁମ୍ଫା ଇନସ୍କ୍ରିପସନ୍? କେଉଁଠି ନା ଓଡ଼ିଶାର ଉଦୟଗିରି। ହେଲା, ଓଡ଼ିଶାର ଉଦୟଗିରିଠାରେ ଅଛି। ଯାଇଥିବ ବୁଲିବାକୁ ଓଡ଼ିଶାର ଉଦୟଗିରି ସେଇଠି। 23 ନମ୍ବର ଦେଖ, who is known as the Napoleon of India? Napoleon of India କାହାକୁ କୁହାଯାଉଥିଲା? ଭାରତର ନେପୋଲିୟନ କାହାକୁ କୁହାଯାଏ? 23 ନମ୍ବର କ୍ୱେଶ୍ଚିନ୍ ଦେଖ ନା, ଚନ୍ଦ୍ରଗୁପ୍ତ ପ୍ରଥମ ନା ସମୁଦ୍ରଗୁପ୍ତ ନା ସ୍କନ୍ଦଗୁପ୍ତ ନା ହର୍ଷ? କୁହ, ଏଇଟା କ'ଣ ହେବ? 23 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ନା ଅପସନ୍ ବି ସମୁଦ୍ରଗୁପ୍ତ ହେଉଛନ୍ତି ନେପୋଲିୟନ ଅଫ୍ ଇଣ୍ଡିଆ। ହେଲା, ତାଙ୍କୁ ହିଁ କୁହାଯାଉଥିଲା Napoleon of India. Who founded the Nalanda University? Nalanda University ବା ବିଶ୍ୱବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ କୁମାରଗୁପ୍ତ ପ୍ରଥମ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା ସମୁଦ୍ରଗୁପ୍ତ ନା ଧର୍ମପାଳ? 24 ନମ୍ବର ଆନ୍ସର କ'ଣ ନା କୁମାରଗୁପ୍ତ ପ୍ରଥମ। ଏମାନେ ନୁହଁ। କିଏ ପ୍ରତିଷ୍ଠା କରିଥିଲେ? କୁମାରଗୁପ୍ତ ପ୍ରଥମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦ ପ୍ରୟାଗ ପାରାସତୀ ହେଲା, ସରି, ଦ ପ୍ରୟାଗ ପ୍ରାସାତି ପ୍ରଶାସ୍ତି ଦ ସରି ଦ ପ୍ରୟାଗ କ'ଣ ନା ପ୍ରଶସ୍ତି ପ୍ରାଶସ୍ତି ବା ପ୍ରଶସ୍ତି ବା Allahabad Pillar was composed by। ସେ ପଚାରିଲା ପ୍ରୟାଗ ପ୍ରଶସ୍ତି କିଏ ରଚନା କରିଥିଲେ? 25 ନମ୍ବର ଦେଖ, କାଳିଦାସ ନା ହରିଶେଷ ସରି ହରିସେନ ନା ବାଣଭଟ୍ଟ ନା ରବିକୀର୍ତ୍ତି? କ'ଣ ହେବ? ଦ ପ୍ରୟାଗ ପ୍ରଶସ୍ତି କିଏ ବା ଯେଉଁ ଆଲାହାବାଦ ପିଲରଟା କିଏ କମ୍ପୋଜ କରିଥିଲେ? କାଳିଦାସ ନା ହରିସେନ ନା ବାଣଭଟ୍ଟ ନା ରବିକୀର୍ତ୍ତି? 25 ନମ୍ବର କ'ଣ ହେବ ନା ହରିସେନ ହେଉଛନ୍ତି ପ୍ରୟାଗ ପ୍ରଶସ୍ତି କମ୍ପୋଜ କରିଥିଲେ। ହେଲା, 26 ନମ୍ବର କ୍ୱେଶ୍ଚିନ୍ ଦେଖ ନା, who assumed the title of Vikramaditya? ମାନେ ବିକ୍ରମାଦିତ୍ୟ ଉପାଧି କିଏ ଗ୍ରହଣ କରିଥିଲେ? ଚନ୍ଦ୍ରଗୁପ୍ତ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା ସ୍କନ୍ଦଗୁପ୍ତ ନା ସମୁଦ୍ରଗୁପ୍ତ? 26 ନମ୍ବର କ'ଣ ହେବ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। କ'ଣ ନା ବିକ୍ରମାଦିତ୍ୟ। ହେଲା, ଏ ବିକ୍ରମାଦିତ୍ୟ କିଏ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚାଇନିଜ ପିଲଗ୍ରିମ୍ ହେଲା, ସେ କ'ଣ ପଚାରିଲା 27 ନମ୍ବର ନା the Chinese pilgrim Fahien ହେଲା visited India during whose reign? ହେଲା, ସେ ପଚାରିଲା ଯେଉଁ ଚୀନର ଯେଉଁ ପିଲିଗ୍ରିମ୍ ଥିଲେ, ବୁଝିପାରିଲ ନାହିଁ, ଫାହିୟାନ କାହା ସମୟରେ ଭାରତ ଆସିଥିଲେ? ହର୍ଷଙ୍କ ସମୟରେ ନା ଚନ୍ଦ୍ରଗୁପ୍ତଙ୍କ ସମୟରେ ନା ଅଶୋକ ନା କନିଷ୍କ? ମନେ ରଖିଥା, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ସିଏ ଭାରତ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, who wrote Harshacharita? ସେ ପଚାରିଲା ହର୍ଷଚରିତ କିଏ ଲେଖିଥିଲେ? ହର୍ଷ ନା ବାଣଭଟ୍ଟ ନା କାଳିଦାସ ନା ଜୟଦେବ? ହର୍ଷଚରିତ୍ର କିଏ ଲେଖିଥିଲେ? ହର୍ଷ ନା ବାଣଭଟ୍ଟ ନା କାଳିଦାସ ନା ଜୟଦେବ? ଆଉ ସଠିକ୍ ଆନ୍ସର କ'ଣ ନା ବାଣଭଟ୍ଟ ହିଁ କ'ଣ ଲେଖିଥିଲେ? ହର୍ଷଚରିତ୍ର ଲେଖିଥିଲେ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, which Chalukya king defeated ହେଲା ହର୍ଷବର୍ଦ୍ଧନ? ମାନେ ଚାଲୁକ୍ୟ କିଙ୍ଗ, which Chalukya, କେଉଁ ଚାଲୁକ୍ୟ କିଙ୍ଗ ହର୍ଷବର୍ଦ୍ଧନକୁ ଡିଫିଟ୍ କରିଥିଲେ ବା ହରାଇଥିଲେ? ସେ ପଚାରିଲା ପୁଲକେଶୀ ପ୍ରଥମ ନା ପୁଲକେଶୀ ଦ୍ୱିତୀୟ ନା କୀର୍ତ୍ତି ବର୍ମନ ନା ବିକ୍ରମାଦିତ୍ୟ? କ'ଣ ହେବ? 29 କ୍ୱେଶ୍ଚିନ୍ କ'ଣ ହେବ? ଦେଖ, ପୁଳକେଶିନ ପ୍ରଥମ ନା ପୁଲକେଶୀ ଦ୍ୱିତୀୟ ନା କୀର୍ତ୍ତିବର୍ମନ ନା ବିକ୍ରମାଦିତ୍ୟ? ଆର ହେବ ପୁଲକେଶୀ ଦ୍ୱିତୀୟ ହର୍ଷବର୍ଦ୍ଧନକୁ ହରାଇଥିଲେ। ଦ ରଥ ଟେମ୍ପୁଲ୍ସ, ସେ ପଚାରିଲା, the Ratha temples at Mahabalipuram were built by। ସେ ପଚାରିଲା, ମହାବଳୀପୁରମର ରଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଳ ନା ପଲ୍ଲବ ନରସିଂହ ବର୍ମନ ୱାନ୍ ନା ପାଣ୍ଡ୍ୟ ନା ଚେର? କ'ଣ ହେବ? 30 ନମ୍ବର କ'ଣ ହେବ? ପଲ୍ଲବ ହେଲା, ଅପସନ୍ ବି ହଉ ସଠିକ୍ ଆନ୍ସର। 31 ଦେଖ, who was the only Gupta ruler is sorry who was the only Gupta ruler, କିଏ ସେ ଜଣକ ମାନେ ଗୁପ୍ତ ରୁଲର କିଏ ଥିଲେ ନା to issue copper coins? Copper coins ହେଲା, କିଏ ପ୍ରଚଳନ କରିଥିଲେ? କେଉଁ ଗୁପ୍ତ ରୁଲର, କେଉଁ ଏକମାତ୍ର ଗୁପ୍ତ ରୁଲର ଇସ୍ୟୁ କ'ଣ କରିଥିଲେ ନା କପର କଏନ୍ସର ଇସ୍ୟୁ କରିଥିଲେ? ଅପସନ୍ ଦେଖ, ରାମଗୁପ୍ତ ନା ଚନ୍ଦ୍ରଗୁପ୍ତ ନା ସମୁଦ୍ରଗୁପ୍ତ ନା କୁମାରଗୁପ୍ତ। ହେଲା, କିଏ କରିଥିଲେ ନା ରାମଗୁପ୍ତ ହିଁ କ'ଣ କରିଥିଲେ? କପର କଏନ୍ସର ଇସ୍ୟୁ କରିଥିଲେ। 32 ନମ୍ବର କ୍ୱେଶ୍ଚନ୍ ଦେଖ, କ'ଣ କହିଲା ନା the Aihole inscription is related to which king? ସେ କହିଲା, ଆଇହୋଲ ଶିଳାଲେଖ କାହା ସହିତ ଜଡ଼ିତ? ହର୍ଷଙ୍କ ସହିତ ନା ପୁଲକେଶୀ ଦ୍ୱିତୀୟ ନା ଅଶୋକ ନା ଖାରବେଳ? 32 ନମ୍ବର କ'ଣ ହେବ? 32 ନମ୍ବର ଦେଖ, ହର୍ଷ ନା ପୁଲକେଶୀ ଦ୍ୱିତୀୟ ନା ଅଶୋକ ନା ଖାରବେଳ? ଏଇଟା ହେବ ଆଇହୋଲ ଇନସ୍କ୍ରିପସନ୍ କାହା ସହିତ ଜଡ଼ିତ ନା ପୁଲକେଶିନୀ ବା ପୁଲକେଶୀ ଦ୍ୱିତୀୟ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which Chinese traveller visit India during Harsha reign? ହର୍ଷବର୍ଦ୍ଧନଙ୍କ ସମୟରେ କିଏ ଭାରତ ଆସିଥିଲେ? କେଉଁ ଚାଇନିଜ୍ ଟ୍ରାଭେଲର ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ଆସିଥିଲେ? 33 ନମ୍ବର ଦେଖ, କିଏ ଆସିଥିଲେ? ଫାହିଏନ୍ ତ ଆସିନଥିଲେ, ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ। ଇଏ ତ ନୁହଁ, ମେଗାସ୍ଥେନିସ୍ ତ ନୁହଁ, ଇଏ ହେଉଛନ୍ତି ହୁଏନ୍ସା। କିଏ? ହୁଏନ୍ସା ହିଁ ଭାରତ ଆସିଥିଲେ। କାହା ସମୟରେ? ହର୍ଷବର୍ଦ୍ଧନଙ୍କ ସମୟରେ। The official language of the ସାତବାହନର official ଲାଙ୍ଗୁଏଜଟା କ'ଣ ଥିଲା? The official language of Satavahana was କ'ଣ ନା ସାଂସ୍କ୍ରିଟ ନା ପ୍ରାକୃତ ନା ପାଳି ନା ତେଲୁଗୁ? 34 ନମ୍ବର କ'ଣ ପଚାରିଲା ନା ସାତବାହନ ମାନଙ୍କର ସରକାରୀ ଭାଷା କ'ଣ ଥିଲା? ଅଫିସିଆଲ ଲାଙ୍ଗୁଏଜ ହେଲା କ'ଣ ଥିଲା? ସାଂସ୍କ୍ରିଟ ନା ପ୍ରାକୃତ ନା ପାଳି ନା ତେଲୁଗୁ? 34 କ'ଣ ହେବ ନା ପ୍ରାକୃତ ହେଲା, ପ୍ରାକୃତ ହିଁ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖ, who is the author of Panchatantra? Panchatantra ତନ୍ତ୍ରର ରଚୟିତା କିଏ ଥିଲେ? କାଳିଦାସ, ବିଷ୍ଣୁ ଶର୍ମା, ତୁଳସୀ ଦାସ ନା ବାଲ୍ମୀକି? 35 କ'ଣ ହେବ? କାଳିଦାସ ନା ବିଷ୍ଣୁ ଶର୍ମା ନା ତୁଳସୀ ଦାସ ନା ବାଲ୍ମୀକି? ଆର ସଠିକ୍ ଆନ୍ସର ହେଉଛି କାଳିଦାସ ନା ବିଷ୍ଣୁ ଶର୍ମା ନା ତୁଳସୀ ଦାସ ନା ବାଲ୍ମୀକି। 35 ନମ୍ବର ସେ କହୁଥିଲା ପଞ୍ଚତନ୍ତ୍ରର ରଚୟିତା କିଏ କୁହ ନା ବିଷ୍ଣୁ ଶର୍ମା। ମନେ ରଖିଥା, ପଞ୍ଚତନ୍ତ୍ରର ରଚୟିତା ଅଛନ୍ତି ବିଷ୍ଣୁ ଶର୍ମା। ନେକ୍ସଟ କ୍ୱେଶ୍ଚନ ଦେଖ, what is the Bhukti in Gupta administration? ସେ ପଚାରିଲା, ଗୁପ୍ତ ଶାସନରେ ଭୁକ୍ତି କ'ଣ ଥିଲା? ଭୁକ୍ତି କ'ଣ ଥିଲା? ଡିଷ୍ଟ୍ରିକ୍ଟ ଥିଲା ନା ପ୍ରୋଭିଜନ ଥିଲା ନା ଭିଲେଜ ଥିଲା ନା ସିଟି ଥିଲା? କାହାକୁ କୁହାଯାଉଥିଲା ଭୁକ୍ତି? ହେଉଛି ରାଜ୍ୟକୁ ବା ପ୍ରୋଭିଜନକୁ, ପ୍ରଦେଶକୁ କୁହାଯାଉଥିଲା କ'ଣ? ଭୁକ୍ତି। Which Gupta king was a ମାନେ ଓରସିପର ଅଫ୍ କ'ଣ? କାର୍ତ୍ତିକେୟ। ଆମ ଯେଉଁ କାର୍ତ୍ତିକେୟ, ଶିବଙ୍କ ପୁଅ ଯିଏ କାର୍ତ୍ତିକେୟଙ୍କ କିଏ ପୂଜା କରୁଥିଲା? କେଉଁ ଗୁପ୍ତ ରୁଲର, କେଉଁ ଗୁପ୍ତ ରୁଲର କାର୍ତ୍ତିକେୟଙ୍କୁ ଉପାସକ ଥିଲେ ବା ପୂଜା କରୁଥିଲେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା କୁମାରଗୁପ୍ତ ନା ସ୍କନ୍ଦଗୁପ୍ତ ନା ସମୁଦ୍ରଗୁପ୍ତ? 37 ନମ୍ବର ଦେଖ, କ'ଣ ହେବ ନା କୁମାରଗୁପ୍ତ ପ୍ରଥମ ହିଁ କାର୍ତ୍ତିକେୟଙ୍କର ଓର୍ସିପର ଥିଲେ। 38 ନମ୍ବର ଦେଖ, who founded the Vikramshila University? ସେ ପଚାରିଲା, ବିକ୍ରମଶିଳା ବିଶ୍ୱବିଦ୍ୟାଳୟରେ କିଏ ପ୍ରତିଷ୍ଠାତା ଥିଲେ? ଗୋପାଳ ନା ଧର୍ମପାଳ ନା ଦେବପାଳ ନା ମହିପାଳ? 38 ନମ୍ବର କ'ଣ ହେବ ନା ଧର୍ମପାଳ ହିଁ କ'ଣ ଥିଲେ ନା ବିକ୍ରମଶିଳା ୟୁନିଭର୍ସିଟିର କ'ଣ ଫାଉଣ୍ଡର ଥିଲେ। ହେଲା। Shiladitya was another name of which king? ସେ ପଚାରିଲା, ଶିଳାଦିତ୍ୟ କେଉଁ ରାଜାଙ୍କର ଅନ୍ୟ ନାମ ଥିଲା? କ'ଣ ନା ଶିଳାଦିତ୍ୟ କେଉଁ ରାଜାଙ୍କର ଅନ୍ୟ ନାମ ଥିଲା? ଅଶୋକଙ୍କର ନା ହର୍ଷବର୍ଦ୍ଧନଙ୍କର ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର ନା କନିଷ୍କଙ୍କର? ଅପସନ୍ ଏ ହେଉଛି ଅଶୋକଙ୍କର ନା ହର୍ଷବର୍ଦ୍ଧନଙ୍କର ନା ଚନ୍ଦ୍ରଗୁପ୍ତଙ୍କର ନା କନିଷ୍କର। କାହାର ଅନ୍ୟ ନାମ କ'ଣ ଥିଲା ଶିଳାଦିତ୍ୟ? କୁହ।
କାହାର ନା ହର୍ଷବର୍ଦ୍ଧନଙ୍କର ଅନ୍ୟ ନାମ କ'ଣ ଥିଲା? ଶିଳାଦିତ୍ୟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। Who wrote Mudra Rakshasa? ସେ ପଚାରିଲା ମୁଦ୍ରା ରାକ୍ଷସ ନାଟକ କିଏ ଲେଖିଥିଲେ? କାଳିଦାସ ନା ବିଶାଖା ଦତ୍ତ ନା ଭାସ ନା ଶୂଦ୍ରକ? କ'ଣ ହେବ? 40 ନମ୍ବର କ'ଣ ହେବ? ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ନା ବିଶାଖା ଦତ୍ତ ହିଁ ମୁଦ୍ରା ରାକ୍ଷସ ଲେଖିଥିଲେ। ତ ଆଜି ସେଇ 40ଟା କ୍ୱେଶ୍ଚିନ୍ କରିବା, ହେଲା। ଏବେ ଏନସିଏଣ୍ଟ ହିଷ୍ଟ୍ରିର ଏସବୁ important question, easy to moderate question ଆସିଲା ପୁରା। ଏରା ପ୍ରାକ୍ଟିସ୍ କର, ଏଇଗୁଡ଼ା ହିଁ ଏକ୍ଜାମ୍ ନିହାତି ଆସିବ। ପୁରା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପ୍ରିଭିୟସ୍।